फायर ब्रिगेड के आगे तरफ।
କେବେ ଏଇଟା ଆଜି ନେଇଛେ କୋଉଠି କାଲି?
ନା ନା ନା, ମୁଁ ଆଜି ଖୋଜିଲି, ଆଜି ଖୋଜିଲି, ତା ଉପରେ ଚଢ଼ିକିରି ଖୋଜିଲା ବେଳକୁ ନାହିଁ।
आज तो हम लोग लेके आए हैं, आज तो हम लोग लेके आए हैं इसको,
ତାକୁ ଭିତରୁ ଚାର୍ଜ କଲି, ରଖିନି। ମୁଁ ଲକର ଯାଇଥିଲି, ଆଣିକିରି ଦିଟା କାନର ଗୋଟେ ଚେନ୍ଟା ସବୁବେଳେ ପିନ୍ଧେ, ସେଇଟାକୁ ତା ଉପରେ ଥୋଇ ଦେଇଥିଲି। ସେତକ ଜିନିଷ ମୋର ଥିଲା ତା ଉପରେ।
ଆଜି ରାଣୀବନ୍ଧ ବ୍ୟବସାୟୀ ବିରେନ୍ଦ୍ର କୁମାର ରଥଙ୍କ ଘରୁ ଚାକର ହିସାବରେ କାମ କରୁଥିବା ମହିଳା ଜଣକ ଏବଂ ତାଠାରୁ ବହୁ ମୂଲ୍ୟବାନ ସୁନା ଅଳଙ୍କାର ହୀରା ତାଙ୍କ ଘରେ ସେ ଜବତ କରିଛନ୍ତି ଏବଂ ଥାନାରେ ଅଭିଯୋଗ କରିବା ପରେ ରାଜଗାଙ୍ଗପୁର ଥାନା ପକ୍ଷରୁ ଆସି ପ୍ରାଥମିକ ତଦନ୍ତ କରିଛନ୍ତି ଏବଂ ଉକ୍ତ ଚୋରି ବିଷୟରେ ଆମେ ତାଙ୍କ ସ୍ତ୍ରୀ ସହଧର୍ମିଣୀ ପ୍ରଣତି ମିଶ୍ରଙ୍କଠାରୁ ପଚାରିବା ଏବଂ ବୁଝିବା ଚୋରି କିପରି ହେଇଥିଲା, କେତେ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଥିଲା ଏବଂ ଚୋରି ସମ୍ବନ୍ଧରେ କିଛି ସାହି ପଡ଼ିଶା ଲୋକଙ୍କଠୁ ମଧ୍ୟ ଜାଣିବା। କ୍ୟାମେରାମ୍ୟାନକୁ ଆସନ୍ତୁ ଏବଂ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ले गई थी, ठीक है ना। और हम लोग फिर ना घर में जाके जब खोले तो एक रुमाल के अंदर में बांधी हुई थी, उसके ऊपर में और एक कपड़ा से जो गांठ मार के नहीं रखता है वैसे करके बांधी। और ये बोल रही है कि ये वाला चेन को रोल गोल्ड सोच के ये ले गई थी, ठीक है। उसके बाद ये वाला जो है उसको ये बोल रही है कि डस्टबिन में मैं बोला फेंकने के लिए फेंक दिया, ये डायमंड का है, ठीक है भाई। और ये जो इयरिंग सब है इसको भी ये बोल रही है कि फेंक दिया था उसको, हम उठा के ले गए हैं, समझ। ये सब इतना इतना सोना ले गई है। अब बोलती है अभी
कितना तारीख को चोरी हुआ था?
ଦୀପାବଳି ପୂର୍ବ ଦିନ ଝାଡୁଥିଲା,
ଦୀପାବଳି।
दिवाली आगे पीछे में
ନେଇଛି ଆଉ।
ଉକ୍ତ ଚୋରି ସମ୍ବନ୍ଧରେ ପ୍ରଣତି ମିଶ୍ର ଅଭିଯୋଗ କରିବା ପରେ ରାଜଗାଙ୍ଗପୁର ଥାନା ପକ୍ଷରୁ ତାଙ୍କ ଘରକୁ ଯାଇ ଅଭିଯୁକ୍ତ ମଞ୍ଜୁ ଏକାଙ୍କୁ ଅଧିକ ତଦନ୍ତ ପାଇଁ ଥାନାରେ ଆଣି ଅଟକ ରଖି ଜେରା କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
तीन तो भाभी का बेडशीट और पिलो वहां पर रखा हुआ है।
ठीक है, रुकिए, एक एक तो काम होगा ना। हम लोग खाता है।
ହୁଁ, ସେମାନଙ୍କୁ ଆମେ ବି ଯେତେବେଳେ ଦେଇଥିଲୁ ନା ପେନ୍ ଟୁଗୁକୁ ବୋଲିଗାରେ ସେ ନା ଆମ ଠାରୁ ବି ଲେଖିବେ ଯେ କ'ଣ କ'ଣ ଚୋରି ହେଇଛି। ହଁ, ଯିବି ତ।